ସାଧାରଣତଃ ଗ୍ରୀଷ୍ମ ପ୍ରବାହ କାଳରେ ଅନେକ ସରକାରୀ ତଥା ରେଡ୍ କ୍ରସ୍ ରକ୍ତ ଭଣ୍ଡାରରେ ଗଚ୍ଛିତ ରକ୍ତର ପରିମାଣ କମ୍ ଥାଏ। ଏହି ଦୃଷ୍ଟିରୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ରକ୍ତଦାନ ଶିବିର କରାଇବା ପାଇଁ ସରକାର ମଧ୍ୟ ଅପିଲ କରୁଥିବା ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ କଟକ ନୂଆପାଟଣା ସ୍ଥିତ ପପୁଲାର କ୍ଲବଠାରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତା ତଥା ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ସେହିପରି ଶିବିରର ଆୟୋଜକ ତଥା କ୍ଲବର କାର୍ଯ୍ୟକାରୀ ସଭାପତି ମନୋରଞ୍ଜନ ସାହୁ ଓ ସମ୍ପାଦକ ଜଗନ୍ନାଥ ସାହୁ ମଧ୍ୟ ରକ୍ତଦାନକୁ ମହାପୁଣ୍ୟ କହିବା ସହିତ ସମସ୍ତ ରକ୍ତଦାତା ଓ ଏସ୍ସିବି ବ୍ଲଡ ବ୍ୟାଙ୍କ ଷ୍ଟାଫ୍ ତଥା ସହଯୋଗୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଜଗନ୍ନାଥ ସାହୁ, ପପୁଲାର କ୍ଲବ୍ର ସମ୍ପାଦକ। ଏଇଟା ଆଜି ନୁହଁ, ଦୀର୍ଘ ଆମର 10 ବର୍ଷ 15 ବର୍ଷ ହେଲାଣି ଆମେ ବ୍ଲଡ଼ କ୍ୟାମ୍ପ କରିଅଛୁ। କିନ୍ତୁ ଆ ପୂର୍ବରୁ ଆମେ ବର୍ଷା ଶୀତ ଦିନରେ କରୁ। ଆମର ଟିକେ ସମୟ ଅଭାବରୁ ଆମେ ଟିକେ ଲେଟ୍ ଖରା ଦିନରେ। କିନ୍ତୁ ଖରା ଦିନରେ ବ୍ଲଡ଼ ସବୁ ଲୋକ ଦେବାକୁ ରାଜି ହୁଅନ୍ତିନି। କିନ୍ତୁ ତଥାପି ଆମର 2ଟା ଭିତରେ ଆମର 60 ୟୁନିଟ୍ ହେଇସାରିଲାଣି। ଆମର ଟାର୍ଗେଟ୍ 110, 120 ଆମେ କରିବୁ ଆଶା ରଖିଛୁ। ଆ ଦେହରେ ପାରାମେଣ୍ଟ ଏସ୍ସିବିର ସବୁ ପାରାମେଣ୍ଟ ଷ୍ଟାଫ୍ ଅଛନ୍ତି, ପପୁଲାର କ୍ଲବ୍ର ସମସ୍ତ ସଭ୍ୟ ଏବଂ ଆମର ସାଇର ସମ୍ପାଦକ ଏବଂ ୱାର୍କିଂ ପ୍ରେସିଡେଣ୍ଟ, ଯେଉଁଟାକି ଆମର ସିଏ ଦୀର୍ଘ 15 ବର୍ଷ ହେଲାଣି ସିଏ କରୁଛନ୍ତି, ମନୋରଞ୍ଜନ ସାହୁ, ଯିଏ ମୋ ପାଖରେ ଅଛନ୍ତି, ତାଙ୍କ ଚେଷ୍ଟାରେ ଏବଂ ତାଙ୍କର ବହୁତ ପରିଶ୍ରମରେ ଏସବୁ ଜିନିଷ ହେଉଛି।
ମୋ ନାଁ ପ୍ରିୟଙ୍କା ସାହୁ। ଆଜ୍ଞା, ନାଇଁ, ତିନିଥର ଦେଇଛି। ବ୍ଲଡ଼ ଦେଲେ କିଛି ଅଲଗା ଲୋକଙ୍କର ଜୀବନ ବଞ୍ଚି ଯାଇପାରୁଛି। ଆମେ ଯଦି ଟିକେ ବ୍ଲଡ଼ ଯୋଗୁଁ ଅଲଗା କାହାର ଜୀବନ ବଞ୍ଚି ଯାଉଛି, ତ ଦେବାର କ୍ଷତି କ'ଣ ଅଛି?
ଅନେକ ମହିଳା ଏ କ୍ଷେତ୍ରରେ ଆଗଭର ହେଉନାହାନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବେ?
ଯାହା ସମସ୍ତଙ୍କୁ କୁହାଯିବ କି ସମସ୍ତେ ଦିଅନ୍ତୁ, ବ୍ଲଡ଼ଟା ଦେଲେ କିଛି ଅସୁବିଧା ନାହିଁ। ତ ଆମ ପାଇଁ ଯଦି ଆଉ କାହାର ଜୀବନ ବଞ୍ଚି ଯାଉଛି, ତ କ'ଣ ଅସୁବିଧା ଅଛି ସେଥିରେ ବ୍ଲଡ଼ ଦେବା?
ରକ୍ତ ଦେବାକୁ ଆସିଛି। ଆଜିକି ମିଶି ମୁଁ ପ୍ରାୟତଃ 20-25 ଥର, ପ୍ରତି 2-3 ମାସ, 3 ମାସରେ ମୁଁ ଥରେ ଲେଖା ଦିଏ। ସେମିତି ଗୋଟେ ମହତ୍ତ୍ୱ କାମ, ସମସ୍ତଙ୍କ କାହାର ଅଭାବ ଥିବ, ଅନଟନ ଥିବ, ସେ ରକ୍ତ ପାଇବେ, ତାଙ୍କର କାମରେ ଲାଗିବ, ଆମର ଦେହ ବି ଭଲ ରହିବ। ଏଇ ପାଇଁକି ତ ଦେଉ, ଆଉ ତା ପାଇଁକି ଆଉ କ'ଣ କହିବି? ବହୁତ ବହୁତ ଲୋକଙ୍କୁ କହିଛି। ମୁଁ ଆଜ୍ଞା ବଣିଆ କାମ କରେ, ବିଜନେସ୍ କାମ କାଢ଼ିକି ମଦନ କରେ। ସନ୍ଦେହ, ଆପଣ ନିଜେ ବ୍ଲଡ଼ ଦେବେ, ଆପଣଙ୍କ ଦେହ ବି ମଧ୍ୟ ସୁସ୍ଥ ରହିବ। ଆଉ କ'ଣ, ପାଞ୍ଚ ଜଣଙ୍କର ତା ଦେହରେ କିଛି ଯଦି କାହାର ସେବା ବି କରିପାରିବେ, ତାଠୁ ଆଉ ବଡ଼ କ'ଣ ଅଛି? ମୋର ମାଇଲ୍ ଷ୍ଟୋନ୍ ଆଜ୍ଞା ସେମିତି କିଛି ନାହିଁ। ମୋର ଯେପର୍ଯ୍ୟନ୍ତ ମୋର ଦେହ ଶରୀର ଠିକ୍ ଅଛି, ମୁଁ ସେପର୍ଯ୍ୟନ୍ତ ବ୍ଲଡ଼ ଦେଉଥିବି।
ମନୋରଞ୍ଜନ ସାହୁ, ୱାର୍କିଂ ପ୍ରେସିଡେଣ୍ଟ, ପପୁଲାର କ୍ଲବ୍।
ପପୁଲାର କ୍ଲବରେ ଆଜି ବିଶାଳ ରକ୍ତଦାନ ଶିବିର, କ'ଣ କହିବେ ବିଷୟରେ?
ପପୁଲାର କ୍ଲବ୍ ଦୀର୍ଘ 8 ବର୍ଷ ହେଲାଣି ଏପରି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛି। 2018 ମସିହାରୁ ଯେଉଁଭଳି ଭାବରେ ରକ୍ତର ଅଭାବ ରହୁଛି, ସରକାର ଯେଉଁ ଭଳି ଭାବେ କହିଛନ୍ତି ରକ୍ତଦାନ ମାନେ କରିବା ମହତଦାନ, ବର୍ତ୍ତମାନ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି, ରକ୍ତ ନ ପାଇକି ବହୁତ ହନ୍ତସନ୍ତ ହେଉଛନ୍ତି। ସେକୁ ଆଖି ଆଗରେ ରଖି ପପୁଲାର କ୍ଲବ୍ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ତା'ର କରିଆସିଛି। ପପୁଲାର କ୍ଲବ୍ ସହିତ ନୂଆପାଟଣାର ସମସ୍ତ ଯୁବକ, ପପୁଲାର କ୍ଲବ୍ର ସଭାପତି, ସମ୍ପାଦକଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଏ ମହତ କାମରେ ସହଯୋଗ କରି ଆସନ୍ତି। ସମସ୍ତଙ୍କୁ ମୁଁ ମୋ ତରଫରୁ ଆମ ସମସ୍ତ ଯୁବକମାନଙ୍କୁ କୃତଜ୍ଞତା ଦେଉଛି, ଏଭଳି ମହତ କାମରେ ଆସି ଯୋଗ ଦେଉଛନ୍ତି। ତାଙ୍କୁ ତ ଆଉ ତାଙ୍କର ଏ ଯେଉଁ ଦାନ, ମାନେ ଯାହା ରକ୍ତଦାନ ହେଉଛି ମହତ୍ ଦାନ, ଏ ଦାନ କରୁଛନ୍ତି, ସ୍ୱତଃ ପ୍ରକୃତ ଭାବେ ସେ ଦାନ ଦେଉଛନ୍ତି। ତାଙ୍କୁ ମୁଁ ମୋ ତରଫରୁ, ଆମ କ୍ଲବ୍ ତରଫରୁ ତାଙ୍କୁ କୃତଜ୍ଞତା ଦେଉଛି ଏବଂ ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ପ୍ରତିବର୍ଷ ଆସି ଏ ମହତ କାମରେ ଆସି ସହଯୋଗ କରିବା ହେତୁ ଆମ କ୍ଲବ୍ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରତିବର୍ଷ 100 ୟୁନିଟ୍ ଏବଭ କରୁ ଯେ ଏ ବର୍ଷ ଖରାର ଯେଉଁ ଉତ୍ତାପ ଦେଖୁଛନ୍ତି, ତଥାପି 100 ପାଖାପାଖି ଆମେ ଚେଷ୍ଟା କରୁଛୁ ରକ୍ତଦାନ ଦେବା ପାଇଁ। ଏବଂ ଏସ୍ସିବି ମେଡ଼ିକାଲର ଅଭିଜ୍ଞ ଡାକ୍ତର ପ୍ରତିବର୍ଷ ଆସିକି ଯେଉଁ କାର୍ଯ୍ୟକ୍ରମ ହୁଏ ତାଙ୍କୁ ସହଯୋଗ ମଧ୍ୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆମର ଆସିଥିଲେ ବର୍ତ୍ତମାନ ଆମର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମ ୱାର୍ଡ଼ର କର୍ପୋରେଟର ଦୀପକ ରଞ୍ଜନ ଦାସ ଏବଂ ଗ୍ରାମର ସମସ୍ତ ମୁରବୀ ସମସ୍ତେ ଆସିକି ସାହାଯ୍ୟ କରୁଛନ୍ତି। ନିର୍ବିଶେଷରେ ଏଇ ଗୋଟେ ଏଠି ଆଉ ଦଳ କାମ କରିବନି, ଏଠି ସ୍ୱତଃ ପ୍ରକୃତ ଭାବେ ଦଳ ମତ ନିର୍ବିଶେଷରେ ଆସିକି ରକ୍ତଦାନର ମହତଦାନ ଆଡ଼ୁ କିଛି ନ କହିଲେ ଅତ୍ୟୁକ୍ତି ହେବନି।
ରକ୍ତଦାନ ହେଉଛି ମହତ ଦାନ। ପପୁଲାର କ୍ଲବ୍ ନୂଆପାଟଣା ମଙ୍ଗଳାବାଗ କଟକ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। କ୍ଲବର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ ପ୍ରବଳ ଖରାଦିନେ ଯେଉଁମାନଙ୍କୁ ଡାକି ପ୍ରାୟ 40ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରିସାରିଲେଣି, ସେ ରକ୍ତଦାତାମାନଙ୍କୁ ଧନ୍ୟବାଦ ଜଣାଉଛି। ଅନ୍ୟ ଦିନ ଖରାଦିନ ମଧ୍ୟରେ ପାର୍ଥକ୍ୟ ଥାଏ। ଖରାଦିନେ ଯେଉଁମାନେ ବ୍ଲଡ଼ ଦିଅନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ତେଣୁ ରକ୍ତଦାନ ଭଳି ମହତ୍ଵ ଦାନ ଆଉ ନାହିଁ। ତେଣୁ ପପୁଲାର କ୍ଲବ୍ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ବଜାୟ ରଖିଥିବାରୁ ପୂର୍ବତନ ବିଧାୟକ ଭାବରେ କ୍ଲବର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ କାର୍ଯ୍ୟକ୍ରମକୁ ସେ ବଜାୟ ରଖିବେ। ଏ ଯେତିକି ରକ୍ତଦାନ କରୁଛନ୍ତି, ଗୋଟିଏ ଗୋଟିଏ ଜୀବନ ବଞ୍ଚାଉଛନ୍ତି। ରକ୍ତର ଆବଶ୍ୟକତା ମଧ୍ୟ ଥିଲାବେଳେ ଏ ବର୍ଷ ରକ୍ତର ଏତେ ଆବଶ୍ୟକତା ଅଛି ବ୍ଲଡ଼ର, ସମସ୍ତ ହସ୍ପିଟାଲଠୁ SCB medical college hospital ଆରମ୍ଭ କରି ବିଭିନ୍ନ ହସ୍ପିଟାଲରେ ମଧ୍ୟ। ତେଣୁ ଏଇଭଳି ସମୟରେ ଏ କାର୍ଯ୍ୟ କରିଥିବାରୁ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଶା କରୁଛି ଏ ମନୋବୃତ୍ତି ରଖିଥାନ୍ତୁ ସମସ୍ତେ, ଏ ମନୋବୃତ୍ତିରେ ଆହୁରି ଆଗକୁ କାର୍ଯ୍ୟକ୍ରମ କରନ୍ତୁ। ଆମେ ସବୁବେଳେ ସାଙ୍ଗରେ ଅଛୁ।
ସ୍ଥାନୀୟ କର୍ପୋରେଟର, ନୂଆପାଟଣା ମୁରବୀ ଓ ଅନେକ ମହିଳାମାନେ ରକ୍ତଦାନ କରିଥିବା ଜଣାପଡ଼ିଛି। ମୋଟ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।